ଢେଙ୍କନାଳର ଅରିଜିତ ଏବିଭିପି ଓଡ଼ିଶାର ରାଜ୍ୟ ସମ୍ପାଦକ ନିର୍ବାଚିତ। ଛାତ୍ର ସଂଗଠନ ଏବିଭିପିର ଓଡ଼ିଶା ପ୍ରଦେଶର 47ତମ ରାଜ୍ୟ ଅଧିବେଶନ ଅନୁଗୁଳଠାରେ 23, 24, 25 ଅନୁଗୁଳଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି। ବିଦ୍ୟାର୍ଥୀ ପରିଷଦର ପ୍ରତିବର୍ଷ ଦାୟିତ୍ୱ ପରିବର୍ତ୍ତନ ହୁଏ। ଚଳିତ ଶିକ୍ଷାବର୍ଷ 2022-23 ଶିକ୍ଷାବର୍ଷ ପାଇଁ ରାଜ୍ୟ ସଭାପତି ରୂପେ ଅଧ୍ୟାପିକା ଗାର୍ଗୀ ବାନାର୍ଜୀ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟ ସମ୍ପାଦକ ରୂପେ ଢେଙ୍କାନାଳର ଅରିଜିତ ପଟ୍ଟନାୟକ ନୂତନ ଭାବେ ନିର୍ବାଚିତ ହୋଇଛନ୍ତି। ଗତ 22 ତାରିଖ ଦିନ ଏହି ଘୋଷଣା ଏବିଭିପି ପକ୍ଷରୁ କରାଯାଇଥିଲା। ଅନୁଗୁଳଠାରେ ଅନୁଷ୍ଠିତ ହୋଇଥିବା ରାଜ୍ୟ ଅଧିବେଶନର ପ୍ରଥମ ଦିନରେ ଶ୍ରୀ ଅରିଜିତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅରିଜିତ ବର୍ତ୍ତମାନ ପୂର୍ଣ୍ଣକାଳୀନ ରୂପେ ବାଲେଶ୍ୱର ନଗର ବିଦ୍ୟାର୍ଥୀ ବିସ୍ତାରକ ରୂପେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ପୂର୍ବରୁ ଢେଙ୍କାନାଳ ନଗର ସମ୍ପାଦକ, ଢେଙ୍କାନାଳ ଜିଲ୍ଲା ସଂଯୋଜକ, ରାଜ୍ୟ ସୋସିଆଲ ମିଡିଆ ସଂଯୋଜକ, ରାଜ୍ୟ ସହ ସମ୍ପାଦକ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହନ କରିଛନ୍ତି। ବର୍ତ୍ତମାନ ଶ୍ରୀ ପଟ୍ଟନାୟକ ଆଇନ ବିଭାଗର ପ୍ରଥମ ବର୍ଷର ଛାତ୍ର। 2016 ମସିହାରୁ ଏବିଭିପି ସହିତ ଜଡ଼ିତ ଥିବାବେଳେ 2021 ମସିହାରୁ ପୂର୍ଣ୍ଣକାଳୀନ ଅଛନ୍ତି ଶ୍ରୀ ଅରିଜିତ। ଦାୟିତ୍ୱ ପାଇବା ପରେ ଅରିଜିତ କହିଛନ୍ତି ଯେ ସଂଗଠନ ପ୍ରତି କୃତଜ୍ଞ। ସଂଗଠନ ତାଙ୍କ ଉପରେ ଭରସା ରଖି ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ ଦାୟିତ୍ୱ ପାଇବା ପରେ ସମସ୍ତ ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅରିଜିତ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।